ପିଲାମାନେ, ଆମେ ପଢ଼ିଥିଲେ ନା ଆହେ ଦୟାମୟ ବିଶ୍ୱବିହାରୀ ପାଠଟି? ସେ ପାଠଟିର ପ୍ରଶ୍ନ ଉତ୍ତର ଏବେ ମୁଁ ବୋର୍ଡ଼ରେ ଲେଖିଛି, ମୁଁ ଓରାଲି ପଢ଼ଉଛି, ଶୁଣିବ, ଠିକ ଅଛି? ଦେଖ, ଲେଖା ହେଇଛି କ'ଣ? 1 ନମ୍ବରରେ ଲେଖା ହେଇଥିବ, ତଳେ ଦିଆଯାଇଥିବା କବିତାର ଅଂଶଟିକୁ ପଢ଼ି ତା ତଳକୁ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଠି କ'ଣ ଦିଆଯାଇଛି? କବିତା କ'ଣ ଦିଆଯାଇଛି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଏଇ କବିତା ଦୁଇଟି ଅଂଶ ନେଇକି ଚାରିଟି ପ୍ରଶ୍ନ ଏଠି ଦିଆଯାଇଛି। ସେଇ ପ୍ରଶ୍ନ ଉତ୍ତର କ'ଣ ହବ, ଆମେ ଏବେ ପଢ଼ିବା, ଠିକ ଅଛି? ପ୍ରଥମ ପ୍ରଶ୍ନର କ ନମ୍ବର କ'ଣ ଅଛି? ଆମେ ଏଠାରେ କାହାକୁ ଗୁହାରି କରୁଛୁ, ତାଙ୍କୁ ଦୟାମୟ କୁହାଯାଏ କାହିଁକି? ଆଉ ଥରେ କ୍ୱେଶ୍ଚିନ୍ ପଢୁଛି। ଆମେ ଏଠାରେ କାହାକୁ ଗୁହାରି କରୁଛୁ, ତାଙ୍କୁ ଦୟାମୟ କୁହାଯାଏ କାହିଁକି? ତାର ଉତ୍ତର କ'ଣ? ଆମେ ଏଠାରେ ଭଗବାନଙ୍କୁ ଗୁହାରି କରୁଛୁ, ସେ ଆମ ସମସ୍ତଙ୍କୁ ଦୟା କରୁଥିବାରୁ ତାଙ୍କୁ ଦୟାମୟ କୁହାଯାଏ। ଆଉ କ ନମ୍ବର ଦେଖ, ଦୟାମୟ କେଉଁଠାରେ ଥାଆନ୍ତି? ଦୟାମୟ କେଉଁଠାରେ ଥାଆନ୍ତି? ଉତ୍ତର କ'ଣ? ଦୟାମୟ ଭଗବାନ ସବୁଠାରେ ଥାଆନ୍ତି। ପାଣି, ପବନ, ଆକାଶ, ବଣ, ଜଙ୍ଗଲ, ପାହାଡ଼, ସ୍ଥଳଭାଗ ସବୁଠି ଅଛନ୍ତି। ଭଗବାନ ସବୁଠି ଅଛନ୍ତି ନା? ଜଳ, ସ୍ଥଳ, ବଣ, ଜଙ୍ଗଲ ସବୁଠି ଭଗବାନ ଅଛନ୍ତି। ଗ ନମ୍ବର ଦେଖ, ଦୟାମୟକୁ ଆମେ କ'ଣ ପାଇଁ ଗୁହାରି କରୁଛୁ? ଦୟାମୟକୁ ଆମେ କ'ଣ ପାଇଁ ଗୁହାରି କରୁଛୁ? ଦେଖ, ଦୟାମୟ ଈଶ୍ୱର ଆମକୁ ଭଲ ବୁଦ୍ଧି ଦେଇ ଭଲ ମଣିଷ କରିବାକୁ ଆମେ ଗୁହାରି କରୁଛୁ। ଆମେ ସଦାବେଳେ କ'ଣ ଭଲ ମଣିଷ ହେବା, ଭଲ କାମ କରିବା, ସେଥିପାଇଁ ତ ଗୁହାରି କରୁଛେ ନା? ଏବେ ଘ ଦେଖ, ସେ ଆମକୁ ଦୟା କରିବେ କାହିଁକି? ଭଗବାନ ଆମକୁ କାହିଁକି ଦୟା କରିବେ? ତାର ଉତ୍ତର କ'ଣ? ଭଗବାନ ଏ ବିଶ୍ୱକୁ ଗଢ଼ିଛନ୍ତି, ଆମେ ତାଙ୍କର ସନ୍ତାନ, ତେଣୁ ଆମେ ଗୁହାରି କଲେ ସେ ଦୟା କରିବେ, ଆମେ ଭଲ ମଣିଷ ହେବା। ଭଗବାନ ଏ ବିଶ୍ୱକୁ ଗଢ଼ିଛନ୍ତି ନା, ସେ ଦୟା କରିଛନ୍ତି ଆମକୁ, ଆମେ ତାଙ୍କର ସନ୍ତାନ, ଆମେ ତାଙ୍କୁ ଗୁହାରି କରିଲେ ଆମ ଗୁହାରି ସେ ଶୁଣିବେ, ଆମେ ଭଲ ମଣିଷ ହେବା। ଦେଖ ପିଲାମାନେ, ଯେ ଯାହା ପାଖରେ ବହି ଅଛି, ସେ ପ୍ରଥମ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ସେଇଠି ହିଁ ଦିଆଯାଇଛି। ନିଜେ ଦେଖିକି ବି ତମେ ନିଜ ନୋଟରେ ଲେଖିପାରିବ, ଠିକ ଅଛି? ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ଉତ୍ତର କରିବା। ଏଇଠି କବିତାର ଅଂଶ ଦିଆଯାଇଛି। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଆଉ ଥରେ ପଢୁଛି, ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ପ୍ରଥମ ପ୍ରଶ୍ନ ଦେଖ, କେଉଁମାନଙ୍କ ସହ ମିଶିବା ଉଚିତ ନୁହେଁ? କେଉଁମାନଙ୍କ ସହ ମିଶିବା ଉଚିତ ନୁହେଁ? କୂଟ, କପଟ ଓ ଦୁଷ୍ଟ ସ୍ୱଭାବ ଲୋକମାନଙ୍କ ସହ ମିଶିବା ଉଚିତ ନୁହେଁ। କୂଟ, କପଟ ଓ ଦୁଷ୍ଟ ସ୍ୱଭାବ ଲୋକମାନଙ୍କ ସହ ମିଶିବା ଉଚିତ ନୁହେଁ। ଖ ଦେଖ, ସେମାନଙ୍କ ସହିତ ନ ମିଶିବାକୁ କାହାକୁ ଗୁହାରି କରାଯାଇଛି କି? ଏ ପଦରେ କାହାକୁ ଗୁହାରି କରାଯାଇଛି? ସେମାନଙ୍କ ସହିତ ନ ମିଶିବାକୁ ପ୍ରଭୁଙ୍କୁ ଗୁହାରି କରାଯାଇଛି, ଠିକ ଅଛି? ଏବେ ଗ ନମ୍ବର ଦେଖ, ସାଧୁଜନ ବୋଲି କେଉଁମାନଙ୍କୁ କୁହାଯାଏ? ସାଧୁଜନ ବୋଲି କେଉଁମାନଙ୍କୁ କୁହାଯାଏ? ସାଧୁଜନ ବୋଲି କେଉଁମାନଙ୍କୁ କୁହାଯାଉଛି ନା? ଦେଖ, ଉତ୍ତର କ'ଣ? ଉତ୍ତମ ସ୍ୱଭାବ, ଅନ୍ୟକୁ ସାହାଯ୍ୟ କରୁଥିବା ଲୋକମାନଙ୍କୁ ସାଧୁଜନ ବୋଲି କୁହାଯାଏ। ଯେ ଅନ୍ୟର ସେବା କରେ, ଅନ୍ୟକୁ ସାହାଯ୍ୟ କରେ, ତାର ଚିନ୍ତାଧାରା ଭଲ ହେଇଥିବ, ସେମିତି ଲୋକକୁ କ'ଣ କୁହାଯାଏ? ସାଧୁଜନ ବୋଲି କୁହାଯାଏ। ଦେଖ ଘ, ସେମାନଙ୍କ ସାଙ୍ଗରେ ରହିଲେ ଆମର କ'ଣ ଲାଭ ହୁଏ? ଏଠି ସେମାନଙ୍କର ଅଛି ନା, ସେମାନଙ୍କ ମାନେ କିଏ? ସାଧୁଜନ। ସେମାନଙ୍କ ମାନେ ସାଧୁଜନ, ଠିକ ଅଛି? ଉତ୍ତର କ'ଣ? ସେମାନଙ୍କ ସାଙ୍ଗରେ ରହିଲେ ଆମେ ଉତ୍ତମ ଆଚରଣ, ଭଲ ଜ୍ଞାନ ପାଇଥାଉ। ହଁ ନା ନାଇଁ? ଭଲ ଲୋକ ସହିତ ମିଶିଲେ ଆମେ ତାଙ୍କଠୁ ଭଲ ବିଷୟ ହିଁ ଶିଖିବାକୁ ପାଇଥାଉ। ସେ କ'ଣ କରୁଛି, ତାଠୁ ଆମେ କ'ଣ ଶିଖୁଛୁ, ଅନ୍ୟକୁ ସାହାଯ୍ୟ କରିବାର ଦେଖିଲେ ଆମେ ମଧ୍ୟ ଆମେ ତାହା ଶିଖିକି ଅନ୍ୟକୁ ସାହାଯ୍ୟ କରୁଛୁ। ଭଲ ବିଷୟ ତାଠୁ ଶିଖିକି ଭଲ ଆଚରଣ କରୁଛୁ, ହଁ ନା ନାଇଁ? ବୁଝିଲ ପିଲାମାନେ? ହଁ, ପିଲାମାନେ, 3 ନମ୍ବର ପ୍ରଶ୍ନ ଉତ୍ତର ପଢ଼ିବା। ଦେଖ, ଏଇଠି ବି ସେଇ ପ୍ରକାର ଦିଆଯାଇଛି, ଯେପରି ପ୍ରଥମ ଆଉ ଦ୍ୱିତୀୟ ପ୍ରଶ୍ନ ଆମେ କରିଲେ ନା। ଦେଖ, ଦୁଃଖୀ ଓ ଅରକ୍ଷିତ ସେବା କାରଣେ, ଦୁଃଖୀ ଓ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଦୁଃଖୀ ଓ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ଦେଖ, ପ୍ରଥମ ପ୍ରଶ୍ନ କଣ? ଦୁଃଖୀ ଓ ଅରକ୍ଷିତ କେଉଁମାନଙ୍କୁ କୁହାଯାଏ? ଦୁଃଖୀ ଓ ଅରକ୍ଷିତ କେଉଁମାନଙ୍କୁ କୁହାଯାଏ? ଅସହାୟ ଓ ଅନାଥ ଲୋକମାନଙ୍କୁ ଦୁଃଖୀ ଓ ଅରକ୍ଷିତ ବୋଲି କୁହାଯାଏ। ଅସହାୟ ଓ ଅନାଥ ମାନେ କ'ଣ ପିଲାମାନେ? ଯାହାର ସେବା ଯତ୍ନ କରିବା ପାଇଁ କେହି ନଥାନ୍ତି, ନିଃସହାୟ ମାନେ ତାକୁ କେହି ବି ସାହାଯ୍ୟ କରିବା ଲୋକ ନଥାନ୍ତି, ସେଇ ଲୋକମାନଙ୍କୁ ଅସହାୟ ଓ ଅନାଥ ବୋଲି କୁହାଯାଏ। ଠିକ ଅଛି? ଏବଂ ଦେଖ, ଖ ନମ୍ବର, ସେମାନଙ୍କ ସେବା ଆମେ କାହିଁକି କରିବା? ଦୁଃଖୀ ଓ ଅରକ୍ଷିତ ଲୋକମାନଙ୍କର ସେବା ଆମେ କାହିଁକି କରିବା? ସେମାନଙ୍କ ସେବା ଆମେ କରିବା କାରଣ ସେମାନଙ୍କର ସେବା ଯତ୍ନ କରିବାକୁ କେହି ନଥାନ୍ତି। ତାଙ୍କର ସେମାନେ ଅନାଥ ନା, ଅସହାୟ ଲୋକ, ନିଃସହାୟ ଲୋକମାନେ, ସେମାନଙ୍କର ସେବା ଯତ୍ନ କରିବା ପାଇଁ କେହି ନଥାନ୍ତି। ତେଣୁ ଆମେ ତାଙ୍କ ସେବା ଯତ୍ନ କରିବା ଦରକାର। ଘ ନମ୍ବର ଦେଖ, ଆମ କର ଓ ଚରଣରେ କିଏ ବଳ ଦେବେ? ଆମ କର ଓ ଚରଣରେ କିଏ ବଳ ଦେବେ? ଉତ୍ତର କ'ଣ? ଆମ କର ଓ ଚରଣରେ ପ୍ରଭୁ ବଳ ଦେବେ। କର ମାନେ କ'ଣ? ହାତ। ଚରଣ ମାନେ ପାଦ। ଆମ ସେବା କରିବା ପାଇଁ ଆମକୁ ବଳ ଆଉ ବଳ ଶକ୍ତି କିଏ ଦେବେ? ହାତରେ, ଗୋଡ଼ରେ କିମ୍ବା ଶରୀରରେ, ମନରେ କରିବା ଦୃଢ଼ତାରେ ପ୍ରଭୁ ହିଁ ଆମକୁ ବଳ ଦେଉଛନ୍ତି ନା? ଆର ଉତ୍ତର ହେଲା, ଆମ କର ଚରଣରେ ପ୍ରଭୁ ବଳ ଦେବେ। ଘ ଦେଖ, ସେ ଆମକୁ କ'ଣ କରିବା ପାଇଁ ବଳ ଦେବେ? ସେ ଆମକୁ କ'ଣ କରିବା ପାଇଁ ବଳ ଦେବେ? ସେ ଆମକୁ ଅନ୍ୟକୁ ସାହାଯ୍ୟ ଓ ସେବା କରିବା ପାଇଁ ବଳ ଦେବେ। ଆମେ କେମିତି ଅନ୍ୟକୁ ସାହାଯ୍ୟ କରିବୁ, ସେଥି ନିମନ୍ତେ ସେ ଆମକୁ ବଳ ଦେବେ। ଆଚ୍ଛା ପିଲାମାନେ, 4 ନମ୍ବର ଦେଖ, ବାକ୍ୟ ଗଠନ କର। ବାକ୍ୟ ଗଠନ କର ମାନେ ଇଂଲିଶରେ କ'ଣ କହୁଛ? ମେକ୍ the sentence ନା? ସେଇଟା ଏଇ ବାକ୍ୟ ନେଇକି ଗୋଟିଏ ଗୋଟିଏ ଶବ୍ଦ ଗଢ଼ିବ। ଏବେ ସ୍ଥଳ ମାନେ କ'ଣ? ଆମେ ସବୁ କୋଉଠୁ ରହୁଛୁ? ସ୍ଥଳରେ ରହୁଛୁ ନା? ନିଜେ ନିଜେ ଗୋଟେ ଗୋଟେ ବାକ୍ୟ ତିଆରି କରି ନିଜେ ଲେଖିବ, ନିଜ ନୋଟରେ ଲେଖିବ। ଠିକ ଅଛି? ଦେଖ, ସ୍ଥଳ ମାନେ ସ୍ଥଳର ନେଇକି ଗୋଟେ ବାକ୍ୟ ଗଠନ କରିବ। ଆମେ ସମସ୍ତେ ସ୍ଥଳରେ ରହୁଛୁ। ଗୁହାରି, ଆମେ ପ୍ରତିଦିନ ପ୍ରଭୁଙ୍କୁ ଗୁହାରି କରୁଛୁ, ସେମିତି ଲେଖିପାରିବ। କଷଣ, କଷଣ ମାନେ କ'ଣ? କଷ୍ଟ ହେଲା। ସେ କଷ୍ଟକୁ, କଷଣକୁ ବ୍ୟବହାର କରିକି ଗୋଟିଏ ବାକ୍ୟ ଗଠନ କରିବ। ସାହସକୁ ବ୍ୟବହାର କରିକି ଗୋଟିଏ ବାକ୍ୟ ଗଠନ କରିବ। ସରସ ମାନେ କ'ଣ? ସୁନ୍ଦର। ସରସର ଅର୍ଥ ହେଉଛି ସୁନ୍ଦର। ସେଇ ସରସ ବାକ୍ୟକୁ ନେଇକି ଗୋଟିଏ ଶବ୍ଦ ନେଇକି ଗୋଟିଏ ବାକ୍ୟ ଗଠନ କରିବ। କତିରେ ମାନେ ପାଖରେ, ଏଇ ଶବ୍ଦ ମଧ୍ୟ ବ୍ୟବହାର କରିକି ଗୋଟିଏ ବାକ୍ୟ ଗଠନ କରିବ। ଚରଣ, ଚରଣ ମାନେ କ'ଣ? ପାଦ। ସେଇ ପାଦକୁ ନେଇ ଗୋଟିଏ ବାକ୍ୟ ଗଠନ କରିବ। ଦେଖ, କେଇଟା ରହିଲା? 1, 2, 3, 4, 5, 6, 7। ସାତଟା ରହିଲା ନା? ଏଇ ସାତଟା ହେଲା ତମ ପାଇଁ କ'ଣ? ହୋମୱାର୍କ, ଗୃହ କାର୍ଯ୍ୟ କରିକି ଆସିବ। ଠିକ ଅଛି? କୋଉଠି ଆସିବ? ନୋଟରେ କରିକି ଲେଖିଥିବ, ରଖିଥିବ। ଠିକ ଅଛି ପିଲାମାନେ? ବିପରୀତ ଶବ୍ଦ ଲେଖିବା। ସତର ବିପରୀତ ଶବ୍ଦ ମିଛ। ସରସର ବିପରୀତ ଶବ୍ଦ ନୀରସ। ବାଟର ବିପରୀତ ଶବ୍ଦ ହେଉଛି ଅବାଟ। ଦୂରର ନିକଟ କିମ୍ବା ପାଖ ବି ଲେଖିପାରିବ। ସାଧୁର ହେଉଛି ଅସାଧୁ। ସୁଖୀର ବିପରୀତ ଶବ୍ଦ, ଦୁଃଖୀର ବିପରୀତ ଶବ୍ଦ ସୁଖୀ। ଏବେ ଦେଖିବା 6 ନମ୍ବର, ସମାନର୍ଥକ ଶବ୍ଦ। ସରସ ମାନେ କ'ଣ କହିଥିଲି ପିଲେ? ସରସ ମାନେ ସୁନ୍ଦର। କ'ଣ? ସୁନ୍ଦର। ଚରଣ ମାନେ କ'ଣ? ଚରଣ ମାନେ ଅଛି। ଦେଖ, 7 ନମ୍ବର ଦେଖ, ଅକ୍ଷର ସଜାଇ ଶବ୍ଦ ଗଢ଼। ଏଇଠି ଅକ୍ଷର ଓଲଟା ପାଲଟା କରି ଲେଖା ହେଇଛି। ଆମେ ଏଟାକୁ କ'ଣ କରିବାର ଅଛି? ଶବ୍ଦ କରିବାର ଅଛି। କା ଆସ କ'ଣ ହବ? ଭାବିଲ ଟିକେ, କ'ଣ ହବ? ପିଲାମାନେ ଭାବିକି ଲେଖିବ, କ'ଣ ହବ? ଏଟା ଶବ୍ଦ ହେଲା କି? କା ଆସ, ଏଟା ଶବ୍ଦ ହେଲାନି ନା। ଆ କାଶ କ'ଣ ହେଲା? ଆକାଶ। ଦେଖ, ନ ଧୁ ଯଶା, ଏଟା ହେଲା କି? କୌଣସି ଶବ୍ଦର ଅର୍ଥ ହେଲା କି? ନାଇଁ ନା। ଦେଖ, ସାଧୁ ଜନ କ'ଣ ହେଲା? ସାଧୁ ଜନ। ଦେଖ, ଏଇଠି ବି ଦେଖ, କ'ଣ ହବ ଏଇଠି? ଦେଖ, ଶୁଭ ବୁଦ୍ଧି। ଠିକ ଅଛି। ଦେଖ, ଏଠି ସବୁ ଶବ୍ଦ ଓଲଟା ପାଲଟା ଅଛି, ସଜେଇକି ଲେଖିବା ଆମେ, ନାଇଁ? ଅରକ୍ଷିତ। ଏଠି କ'ଣ ହବ? ଦେଖ, ବ ଦ ହିଆ ଲେଖା ହେଇଛି। ଏଟା କୌଣସି ଶବ୍ଦର ଅର୍ଥ କି? ନାଇଁ ନା। ଦେଖ, ତ ୟା ବହି। ତାପରେ କ'ଣ ଅଛି? ୟାମ ଦୟ। ଏଟା ଠିକ ଅଛି କି? ନାହିଁ। କ'ଣ ହବ? ଦୟାମୟ। ଦେଖ, ଆହୁରି ଦେଖ, ଏଇଠି ଦେଖ, 8 ନମ୍ବର ଦେଖ, ପଦ୍ୟରୁ ଗଦ୍ୟ ରୂପ ଲେଖ। ଦେଖ, ପଦ୍ୟରେ ଲେଖା ହେଇଛି, ଆମେ ଏଇଟାକୁ ଗଦ୍ୟରେ ପରିଣତ କରିବା। ଦେଖ, ଯଦି କବିତା ଅଛି ସେଠି କ'ଣ ଭକତି ବୋଲି ପଢ଼ାଯାଏ ନା? ହେଲେ ଗଦ୍ୟ ଥିଲେ କ'ଣ, ଯଦି କାହାଣୀ କିମ୍ବା କୌଣସି ବିଷୟ ଥିବ, କ'ଣ ଏଇଟା ପଦ୍ୟ ରୂପରେ ଭକତି କୁହାଯାଏ, ଗଦ୍ୟ ରୂପରେ ଭକ୍ତି। ଠିକ ଅଛି। ମୁକତି ଅଛି, ହେଲେ କ'ଣ ହବ? ମୁକ୍ତି। ଶକତି ଅଛି, ଶକତି ଅଛି, ଗଦ୍ୟ ରୂପ କ'ଣ ହବ? ଶକ୍ତି। କରଇ ଅଛି, କ'ଣ ହବ? କରେ ହବ। ଏବଂ ଶେଷରେ କ'ଣ? ହରସ। ହରସ ମାନେ କ'ଣ? ତାର ଗଦ୍ୟ ରୂପ ହର୍ଷ। ଦେଖ ପିଲାମାନେ, ପ୍ରଥମରୁ ଶେଷ ପ୍ରଶ୍ନ ଉତ୍ତର ଯାଇ ସବୁ କରାହେଇଛି। ନିଜେ ଥରେ ପଢ଼ି ନବ ଆଉ ନିଜ ନିଜ ଓଡ଼ିଆ ନୋଟରେ ଲେଖିଥିବ। ସମସ୍ତ ପ୍ରଶ୍ନର ଉତ୍ତର ଭଲ କରିକି ଲେଖିଥିବ। ଠିକ ଅଛି।